ଭାରତୀୟ ଅର୍ଥନୀତିରେ ଆହୁରି ବର୍ଷେ ଯାଏଁ ରହିପାରେ କରୋନାର ପ୍ରଭାବ। 2020-21 ଆର୍ଥିକ ବର୍ଷରେ ମଧ୍ୟ ଜିଡିପି ଅଭିବୃଦ୍ଧି ହାର ନେଗେଟିଭ୍ ରହିବ ବୋଲି ଆକଳନ କରିଛି ଆରବିଆଇ। ଆଜି ରଣନୀତି ଘୋଷଣା ସମୟରେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଆସନ୍ତା ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର -7.5% ରହିବାର ଆକଳନ କରାଯାଇଛି। ତେବେ ଟିକେ ଆଶ୍ୱସ୍ତିର କଥା ହେଲା, ଅବସ୍ଥା ଧୀରେ ଧୀରେ ସୁଧୁରୁଛି ଏବଂ ଅର୍ଥନୀତି ଟ୍ରାକ୍କୁ ଫେରୁଛି। ଆଗରୁ ଆକଳନ କରାଯାଇଥିଲା ଯେ 2020-21 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର -9.5% ରହିବ। ଟିକେ ଉନ୍ନତି ଆସି ଏବେ ଆକଳନ କରାଯାଇଛି ଏହା -7.5% ରହିବ। ଏହାପରେ ସେନ୍ସେକ୍ସରେ ଉନ୍ନତି ଆସିଛି। 350 ପଏଣ୍ଟ ବୃଦ୍ଧି ପାଇ ପ୍ରଥମ ଥର ପାଇଁ ସେନ୍ସେକ୍ସ 45,000 ପଏଣ୍ଟ ପାର କରିଛି। ଆରବିଆଇ ତାର ରଣନୀତି ଘୋଷଣା କରି ସବୁ ପ୍ରମୁଖ ସୁଧହାରକୁ ଅପରିବର୍ତ୍ତିତ ରଖିଛି। ରେପୋ ରେଟ୍ 4%, ରିଭର୍ସ ରେପୋ ରେଟ୍ 3.35% ରହିଛି। ମୁଦ୍ରାସ୍ଫୀତି ହାର ବଢ଼ୁଥିବାରୁ ତାହା ଚିନ୍ତାର କାରଣ ହୋଇଥିବା କୁହାଯାଉଛି।
It has been decided after a review that commercial and cooperative banks will retain the profits earned in 2019, profits earned in 2019-20 and not make any dividend payout from the profits pertaining to the financial year 19-20. The growing significance of NBFCs and their interlinkages with different segments in the financial system has made it imperative to enhance the resilience of the NBFC sector.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, କିଭଳି ଦେଖୁଛନ୍ତି ଏହାକୁ? ଭାରତୀୟ ଅର୍ଥନୀତିରେ ଆହୁରି ବର୍ଷେ ଯାଏ କରୋନାର ପ୍ରଭାବ ରହିବ?
ହଁ, ଯାହା ସୁପ୍ରିୟା, ଆମେ ଯାହା ଗଭର୍ଣ୍ଣର ତାଙ୍କର ମୁଦ୍ରାନୀତି ଘୋଷଣା ବେଳେ କହୁଥିଲେ ଯେ ସେ ରେପୋ ରେଟ୍କୁ 4%ର ଅପରିବର୍ତ୍ତିତ ରଖିଛନ୍ତି, ରିଭର୍ସ ରେପୋ ରେଟ୍ ବି ରଖିଛନ୍ତି, ସେ ସ୍ଥିର ରଖିଛନ୍ତି। ଯୋଉ 3.3% ଥିଲା, ସେ ଏଇଟା ଗତ 3 ଥର ହେଲାଣି, ପ୍ରତି ଯୋଉ 2 ମାସରେ ଥରେ ଏଇ ମୁଦ୍ରାନୀତି କମିଟିର ବୈଠକ ହୁଏ, ସେଥିରେ ସେ ଏଇଟାକୁ 3 ମାସ 3 ଥର ହେଲାଣି ସେ ସ୍ଥିର ରଖିଛନ୍ତି। କିନ୍ତୁ ଗୋଟେ ଖୁସିର କଥା ଯେ ରିଜର୍ଭ ବ୍ୟାଙ୍କ ଏଥର କହିଛନ୍ତି ଅର୍ଥନୀତିରେ ଯୋଉ ପ୍ରଭାବ ରହିବ, କରୋନାର ପ୍ରଭାବ ତ ନିଶ୍ଚିତ ରହିବ, କିନ୍ତୁ ସେ ପୂର୍ବରୁ ଆକଳନ କରିଥିଲେ 9.5% ଅର୍ଥନୀତି ଖସିଯିବ ବୋଲି, କିନ୍ତୁ ଏଥର କହିଛନ୍ତି ଯେ 7.5% ଖସିବ। ତ ଏଇଟା ବୋଧେ ଗୋଟେ ଉତ୍ସାହ ଭରିଛି ଅର୍ଥନୀତିରେ, ଯୋଉଥିପାଇଁ କି ଆଜି ସେନସେକ୍ସ ବି 45,000 ପଏଣ୍ଟ ଉପରକୁ ଉଠିଛି, ଯୋଉଟା କି ପ୍ରଥମ ଥର ସେନସେକ୍ସ 45,000 ପଏଣ୍ଟ ଉପରକୁ ଉଠିଛି। ବୋଧେ ନିବେଶକ ଏଥିରେ ଉତ୍ସାହିତ ଅଛି, ଅର୍ଥନୀତିରେ ସାମାନ୍ୟ ସୁଧାର ବି ଆସିଛି ବୋଲି ଯାହା ଜଣାପଡୁଛି।
ସାର୍ କପିଳେନ୍ଦ୍ର, ଇଏ ଏକ ଉତ୍ସାହଜନକ ସ୍ଥିତି ବର୍ତ୍ତମାନ, କାହିଁକିନା ଯେତେବେଳେ ପୂର୍ବରୁ ଆପଣ ଯେମିତି କହୁଥିଲେ 9.5% ଖସିପାରେ ବୋଲି କୁହାଯାଉଥିଲା, ବଡ଼ ଚିନ୍ତା ପ୍ରକଟ କରିଥିଲେ ସେତେବେଳେ ଅର୍ଥନୀତି ବିଶେଷଜ୍ଞ, କିନ୍ତୁ ଏବେ 7.5% ବୋଲି କୁହାଯାଉଛି, ଅର୍ଥାତ୍ ଧୀରେ ଧୀରେ ସୁଧାର ଆସୁଛି ସ୍ଥିତିରେ।
ନିଶ୍ଚିତ ସୁପ୍ରିୟା, ସେ ଯାହା କହୁଛନ୍ତି ଯେ ଆମର Q3 ବା କ୍ୱାର୍ଟର 3 ଯୋଉଟା ଏବେ ଆରମ୍ଭ ହେଇଛି, ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଯୋଉ କ୍ୱାର୍ଟର 3ରେ ତୃତୀୟ ତ୍ରୈମାସିକରେ, ଏଇଥିରେ କହୁଛନ୍ତି ଜିଡିପି 0.1% ବଢିବ। ମାନେ ଅଲରେଡି ଆମେ 6 ମାସ ଅଲରେଡି ଖସି ସାରିଛେ, ମାନେ ଆମେ ଖସିଛନ୍ତି, ଅର୍ଥନୀତି କେବଳ ଖସୁଥିଲା, କିନ୍ତୁ ଏଇଥର 0.1% ହଉ ପଛେ ଅର୍ଥନୀତି ବଢିବ ଏଇ 3 ମାସରେ। ଆଉ ତା ପର ଯୋଉ 3 ମାସ ଅଛି, ଯୋଉଟା ଆମର ଜାନୁଆରୀରୁ ମାର୍ଚ୍ଚ ଯୋଉ ତ୍ରୈମାସିକଟା ଅଛି ଆର୍ଥିକ ବର୍ଷର, ସେଥିରେ 0.7% ଅଭିବୃଦ୍ଧି ଦେଖାଦେବ ବୋଲି ଗଭର୍ଣ୍ଣର କହିଛନ୍ତି।
ଆଉ ଗୋଟେ କଥା କପିଳେନ୍ଦ୍ର, ଜାଣିବାକୁ ଚାହିଁବୁ କି ସୁଧ ହାରକୁ ନେଇକି ଗଭର୍ଣ୍ଣର କ'ଣ କହୁଛନ୍ତି? ଆଗକୁ ଯୋଉ ଏ ଚଳିତ ଅର୍ଥବର୍ଷରେ ସୁଧ ହାର କିଭଳି ରହିବ?
ସୁଧହାର କଥା ଯୋଉଟା ଉଠୁଛି, ସୁଧହାର ଏଇଥିରେ ଗଭର୍ଣ୍ଣର ଯାହା ତାଙ୍କର କହୁଥିଲେ ଯେ କରୋନା ଯୋଗୁଁ ଅର୍ଥନୀତି ପ୍ରଭାବିତ ହେଇଛି, ମୁଦ୍ରାସ୍ଫୀତି ବହୁତ ବଢି ଯାଇଛି, ଦରଦାମ ଆମେ ବହୁତ ସବୁ ଜିନିଷର ସବୁ ଦରଦାମ ବଢିଛି, ଯୋଉଥିପାଇଁ ଗୋଟେ ସେ ଆକୋମୋଡେଟିଭ ଷ୍ଟାନ୍ସ ନେଇଛନ୍ତି ଏଇଥିରେ, ମାନେ ସମସ୍ତଙ୍କୁ ଗୋଟେ ଅନୁକୂଳ ସ୍ଥିତି, ଯେମିତି ମାନେ ଖାଉଟି ଭଲରେ ରହିବେ, ସରକାରଙ୍କୁ ରାଜସ୍ୱ ବି ଠିକ ସେ ମିଳିବ, ଅର୍ଥନୀତିର ଅଭିବୃଦ୍ଧି ଆସିବ, ସେଇଥିପାଇଁ ସେ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ଆଗକୁ ହୁଏତ ସେ ମୁଦ୍ରାନୀତିରେ କିଛି ଚେଞ୍ଜ ଆଣିପାରନ୍ତି, ସୁଧହାରରେ ପରିବର୍ତ୍ତନ ଆଣିପାରନ୍ତି, କିନ୍ତୁ ଆଶା ବି କରାଯାଉଥିଲା ଯେ ସୁଧହାରରେ ପରିବର୍ତ୍ତନ ଆସିବ, କିନ୍ତୁ ସେମିତି କିଛି ନେଇନାହାନ୍ତି। ସେ କହୁଛନ୍ତି ଆମେ ବହୁତ ଲୋକଙ୍କୁ ହରେଇଛେ, ଆମର ପ୍ରିୟଜନକୁ ବି ହରେଇଛେ, କିନ୍ତୁ ଆମେ ଆଶା ଛାଡ଼ିନୁ, ଆମକୁ ଷ୍ଟ୍ରଙ୍ଗର ହବାକୁ ପଡିବ, ଅର୍ଥନୀତି ସୁଧୁରିବ। ଆଉ ସେଇ ହିସାବରେ ସେ ସୁଧହାରକୁ ବର୍ତ୍ତମାନ ସ୍ଥିର ରଖିଛନ୍ତି, କିନ୍ତୁ ପରବର୍ତ୍ତୀ ନିଷ୍ପତ୍ତି କଣ ହବ ସେଇଟା ସେ ଆଜି 12ଟା ବେଳେ ଗୋଟେ ତାଙ୍କର ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ସେଇଥିରେ ବୋଧହୁଏ ସେ ସ୍ପଷ୍ଟ କରିବେ।
ଏବଂ ମୁଦ୍ରାସ୍ଫୀତି ହାର ବଢୁଥିବାରୁ ତାହା ମଧ୍ୟ ଚିନ୍ତାର କାରଣ ବୋଲି କୁହାଯାଇଛି।
ହଁ, ଗଭର୍ଣ୍ଣର ଏଇଟାକୁ ବାରମ୍ବାର କହିଛନ୍ତି ଯେ ମୁଦ୍ରାସ୍ଫୀତି ଚିନ୍ତାଜନକ, ଯୋଉଟା ଅର୍ଥନୀତିରେ ଯୋଉ ଆମର ଅଭିବୃଦ୍ଧିରେ ପ୍ରତିବନ୍ଧକ ସାଜିଛି ମୁଦ୍ରାସ୍ଫୀତି, ଇଏ 7% ଉପରେ ରହିଛି ବର୍ତ୍ତମାନ ମୁଦ୍ରାସ୍ଫୀତି।
ଓକେ, ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଆମ ସହିତ ରହିଥିଲେ ଆମ ପ୍ରତିନିଧି, ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ। ଧୀରେ ଧୀରେ ସ୍ଥିତି ସୁଧୁରୁଛି ଉଦିତ ଏବଂ ଟ୍ରାକକୁ ଅର୍ଥନୀତି ଫେରୁଥିବା କୁହାଯାଉଛି, ଯାହାକି ଗଭର୍ଣ୍ଣର ମଧ୍ୟ ସୂଚନା ଦେଇଛନ୍ତି।
କିନ୍ତୁ ଅଭିବୃଦ୍ଧି ହାର ଆଗାମୀ ବର୍ଷେ ପର୍ଯ୍ୟନ୍ତ କରୋନାର ପ୍ରଭାବ ଅର୍ଥନୀତି ଉପରେ ରହିବ ବୋଲି ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି।